ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଦେଖିଦେଇକି ମନ ଭଲ ନାହିଁ, ଖାଇ ଫାଇ ପକେଇ ଶାଗଟା ପୁରା ଜବରଦସ୍ତ କରିଛି।
ତ କମେଣ୍ଟ କଲେ ତ ଜାଣିବି ନା। ଏତେ ଭଲ ଯେ ଆପଣମାନଙ୍କୁ ନେଇକି ମୁଁ ବହି ହିଁ ଲେଖିଦେବି। ଇଏ ହିଁ ହେଉଛି ପ୍ରକୃତ ନିସ୍ୱାର୍ଥପର ଭଲପାଇବା। ଏତେ ଖରାପ ଜିନିଷ ସେମାନଙ୍କ ପାଖକୁ ସ୍ପ୍ରେଡ୍ କରନ୍ତୁନି।
Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9ଟା 17। ଆଉ ମୁଁ ଏବେ ଜଷ୍ଟ ଉଠିଲି ସାଙ୍ଗେ ସାଙ୍ଗେ। କାଲି ଟିକେ ଶୋଇଲା ଶୋଇବା ରାତିରେ ଲେଟ୍ ହେଇଗଲା। ଆଉ ପରୀ ତ ଯାଇଛି ସେ ତଳ ରୁମ୍କୁ, ଆମେ ଚେରିର ମୋର ଶୋଇଥିଲୁ। ମୁଁ ଏବେ ଉଠିଲି ଜଷ୍ଟ, ଆଉ ଚେରି ତ ଶୋଇଛି, ପରୀ ଯାଇକି ରୋଷେଇ ଫୋଷେଇ କରୁଛି ବୋଧେ। ଆଉ ପରୀର ଦେହଟା ଠିକ୍ ହେଇନି ଆହୁରି, ପୁରା ୱିକ୍ ୱିକ୍ ଫିଲ୍ ହେଉଛି। ବଡ଼ କଷ୍ଟରେ ଯାଇକି ରୋଷେଇ ଫୋଷେଇ କରିଦେଇକି ଆସିକି ଶୋଇପଡ଼ିଥିଲା ପୁଣି ଆଉଥରେ ଏଇନେ। ଆଉ ଝିଅ ବି ଏଠି ଉଠିଲାଣି। ଆଉ ତା ଦେଖ କେମିତି ଦେଖାଯାଉଛି ମୁହଁଟା, ଦେଖୁନ, ଏଥିରୁ ଜଣା ପଡ଼ିଯାଉଛି ତା ଦେହ କେମିତି ଅଛି। କ'ଣ କାଟିବି କ'ଣ ଦେଉଛୁ? ଗୁଣ୍ଡିଟା ତୁ ଆମର ଗୁଣ୍ଡି ଗୁଣ୍ଡି, ତୁ ଗୁଣ୍ଡି ନହେଲେ କ'ଣ ବାଗ ଲାଗିବ ବ୍ଲଗ? ହଉ, ବାବା ଆସିଲେଣି ନେଇକି ଶାଗଟା କରିଦିଅ, ତାପରେ ଆସିକି ଶୋଇପଡ଼ିବ ଖାଇକି। ହେଲା, ଭେଣ୍ଡି ଭଜା କରିବ ତ ଚଲେଇଛି, ଭେଣ୍ଡି କଟାକଟି ଚଲେଇଛି। ଆଉ କ'ଣ କରିବ, ଦେହ ଖରାପ ହେଲେ ବି କାମ କରିବାକୁ ପଡ଼ିବ। ଆଉ ଏବେ ଆକ୍ଚୁଆଲି ସାଧାକୁ ସବୁବେଳେ ଯାହାହେଲେ ବି ତୁମକୁ ଶାଗଟା ଟିକେ ନ ଆଣିଲେ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଶାଗଟା ସବୁଦିନ ଶାଗଟା ଆସୁଛି। କାଲି ଆସିଥିଲା, ପରଦିନ ଆସିଥିଲା, ଆଜି ବି ଆସିଛି। ବାବା ଏଇ ଗଛଟାରେ ଏଇନେ କ'ଣ କାମ କରିବେ ଟିକେ, କାହିଁକିନା ଏ ଗଛଟାରେ ଫୁଲ ଫୁଲ ହେଉନି। ଦେଖନ୍ତୁ, ଚେରରୁ ମାଟି ଏରା କ'ଣ ବାହାରି ପଡ଼ିଛି, ଗଛ ଉପରକୁ ଆସିଲାଣି ହେରି ଚେର, ମାଟି ଉପରକୁ ଚେରଟା ବାହାରି ପଡ଼ିଲାଣି, ଦେଖୁନାହାନ୍ତି। ତ ବାବା ମାଟି ଫାଟି ଟିକେ ଆଣି ତାକୁ ଫିଲ୍ଅପ୍ କରି ତାକୁ ରେଡ଼ି କରିବେ। ଆଉ ବଢ଼ିଆ ଫୁଲ ହେଉଥିଲା ନା ଏଥିରେ, ବହୁତ ଫୁଲ, ସବୁଠୁ ଅଧିକା ଫୁଲ ଏଥିରେ ହେଉଥିଲା ଏଇ ଗଛଟାରେ। ସକାଳୁ ସକାଳୁ ବାବା ଟିକେ ଦେଖିଦେଇକି ମନ ଭଲ ନାହିଁ, ଆଉ କ'ଣ ଏତେ ଫୁଲ ହେଉଥିଲା, କିଛି ଫୁଲ ହେଉନି। ସେଥିପାଇଁ କହିଲେଣି କାମ ଟିକେ ମାଟି ଫାଟି ଟିକେ ଦେଇକି ଆଉ ରେଡ଼ି କରିଦେବା। ଆଉ ଯାଇଛନ୍ତି ଆଣିବା ପାଇଁ ମାଟି, ଏ ରେଡ଼ି କରନ୍ତୁ, ମୁଁ ଯାଉଛି ଗାଧା ଗାଧି କରିବି। ମୁଁ ଗାଧେଇ ନଥିଲି ଏତେ ମଧ୍ୟ। ସକାଳର ଖାଇବା ଭାତ, ଡାଲି, ସେଇ ଭେଣ୍ଡି ଆଳୁ ଭଜା ଆଉ ଶାଗ, ଆଉ ଚେଞ୍ଜ ହେଲା ଗୋଟେ ପାମ୍ପଡ଼ ଖାଲି ଆଡ଼୍ ହେଇଛି। ଆଉ ହଉ ଖାଇବା ଆଉ ବାଗେଇକି ଗୋଟେ ଆଉ ନମ୍ବର ୱାନ୍ କରିକି। ଆଉ ଚାଉଳଟା ମୁଁ କାଲି ଆଣିଦେଇଥିଲି ରାତିରେ, ଏଇଟା ଦେଖ ଏଠି ଥୁଆ ହେଇଛି। ଶାଗ ଅସମ ଶାଗଟା କ'ଣ ହେଇଛି? ଜାଇ ଫାଇ ପକେଇ ଶାଗଟା ପୁରା ଜବରଦସ୍ତ କରିଛି ପରି, ଜବରଦସ୍ତ ବଢ଼ିଆ ହେଇଛି। ଗରମ ଗରମ ନମ୍ବର ୱାନ୍ ଖାଇଦେଉଛି। ମୁଁ ଯାଉଛି, ଦେଖାଯାଉଛି ପଛରେ ଆପଣଙ୍କ ସହିତ।
ଏବେ ମୁଁ ଯାଉଛି ଘରକୁ। ଏବେ ଟାଇମ୍ ହେଲାଣି ରାତି 10ଟା 9। ଆଉ କ'ଣ କରିବା, ପୁରା ମୁଡ୍ ପୁରା ଅଫ୍, ପୁରା ଟେନସନ୍ ଟେନସନ୍ ସବୁ ଚାଲିଛି। କାହିଁକି ନା ରୁମ୍ ଗୋଟେ ମିଳୁନି ଠିକ୍ ସେ, ଦୋକାନ ଯେଉଁ ରିପ୍ଲେସ୍ ହେବ ତ ରୁମ୍ ଠିକ୍ ସେ ଗୋଟେ ମିଳୁନି। ସେଥିପାଇଁ ପୁରା ମୁଣ୍ଡ ଅଲଗା ପ୍ରକାର ଟେନସନ୍। ଆଉ ଭିଡ଼ିଓ ବି ଆଜି କିଛି ବି ବନେଇନି, ମୋତେ ଲାଗୁଛି କିଛି ନାହିଁ, ବୋଲେ ଟୋଟାଲ୍ ଇଚ୍ଛା ହିଁ ହେଉନି ବନେଇବାକୁ। ଏତେ ବୋଲେ ମୁଣ୍ଡଟା ଟେନସନ୍ ଅଛି, ଟୋଟାଲ୍ କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆଉ ପରୀର ଦେହଟା ବି ଭଲ ନାହିଁ, ନହେଲେ ପରୀ କ'ଣ ଟିକେ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତା, କ'ଣ କରିଥାନ୍ତା, ତା ଦେହଟା ବି ଭଲ ନାହିଁ। ତ ସେଥିପାଇଁ ଟୋଟାଲ୍ କିଛି ଭିଡ଼ିଓ ଆଜି ହିଁ ନଥିବ। ତ ଦେଖିବା, ଚାଲ ଯିବା ଘରକୁ। ତ ଏବେ ଯାଉଛି, ଗଲା ପରେ ବି ଟିକେ କାମ ଅଛି। ପୁରା ରୁମ୍ କେଉଁଠି ବି କିଛି ମିଳୁନି, କେତେ ଜଣଙ୍କୁ କହିଛି, ଦେଖାଯାଉ କ'ଣ ହେଉଛି। ଯଦି ମିଳିଲା କିଛି ରୁମ୍ ତ ଭଲ କଥା। ଆଉ ପରୀ ଦେହଟା ବି ଏବେ 3 ଦିନ ହେଲା ଠିକ୍ ନାହିଁ। କାଲି ମେଡ଼ିସିନ ଖାଇଛି, ଆଜି ଦେଖାଯାଉ କ'ଣ ହେଉଛି। କାଲି ମେଡ଼ିସିନ ଖାଇଥିଲା, ଆଜି ମେଡ଼ିସିନ ଖାଇଛି, ଦେଖାଯାଉ ଦେହଟା କେମିତି ଠିକ୍ ହେଇଗଲେ ଭଲ ହୁଅନ୍ତା ଟିକେ। କାହିଁକିନା ତାକୁ ଦେଖିଲେ ସେ ଯେଉଁ ଭଳିଆ ୱିକନେସ୍ ଭଳିଆ ହେଉଛି, ମୋତେ ବି ଭଲ ଲାଗୁନି। ଆହୁରି ଇଆଡ଼େ ଟେନସନ୍ ତା ଟେନସନ୍ ପୁରା ଅଲଗା ପ୍ରକାର ହେଇଯାଉଛି।
ରାତି ଆସିକି ହେଲାଣି 11ଟା 7। ସବୁ ଖାଇବା ପିଇବା ସରିଲାଣି, କାମ ସବୁ ସରିଲାଣି ବି, ଶୋଇବାକୁ ଯିବାର ଅଛି। ନିଦ ତ ଆସୁନି, ଟିଭି ଦେଖିବୁ ବସିକି। ଆଉ ଆଜି ବି ବ୍ଲଗ୍ ଏତେ ଖାସ୍ ବନିନି, କାହିଁକିନା ଜାଣିଥିବେ ସକାଳୁ ମୋର ଦେହଟା 2-3 ଦିନ ହେଲା ଭଲ ନାହିଁ, ପୁରା ୱିକ୍ ୱିକ୍ ଫିଲ୍ ହେଉଛି, ଭଲ ଲାଗୁନି କିଛି ବି କରିବା ପାଇଁ। ଆଉ ସ୍ୱାମୀ ବି ମୋର ଟିକେ ଟେନସନ୍ ଅଛନ୍ତି, ସପ୍ ଚେଞ୍ଜ କରିବାର ଅଛି, ମାନେ ଢଙ୍ଗରେ କିଛି ଜାଗା ଗୋଟେ ମିଳୁନି, ସୁଇଟେବୁଲ୍ ପ୍ଲେସ୍ ମିଳୁନି କରିବା ପାଇଁ ଇଏ ତ ସେଇଥିପାଇଁ ସିଏ ବି ଟିକେ ଟେନସନ୍ରେ ରହୁଛନ୍ତି। ତ ଆଜି କିଛି ଭଲରେ ବ୍ଲଗ୍ ବନିନି। ତ ମୁଁ ଭାବିଲି କି ଡେଲି ଯେହେତୁ ଅପଲୋଡ଼ ହେଉଛି, ମିସ୍ କରୁଛନ୍ତି ବି ମୋ ଫ୍ୟାମିଲି ମେମ୍ବର, ସବସ୍କ୍ରାଇବର୍ସ ମାନେ, ତ ଯାହାହେଲେ ତ କିଛି ତ କରିବାକୁ ଗୋଟେ ପକେଇବାକୁ ପଡ଼ିବ ଭିଡ଼ିଓ, ତ କିଛି ଗପି ନିଏ। ତାପରେ ମୋତେ ତ ଗପିବାକୁ କିଛି ଭଲ ନାହିଁ ନା, ସେଥିପାଇଁ ଆସିଯାଇଛି ଟିକେ ଗପିବା ପାଇଁ। ସ୍ୱାମୀ ମୋର କହିଲେ ଆଜିର ବ୍ଲଗ୍ କିଛି ନାହିଁ। ମୁଁ କହିଲି କିଛି ଅସୁବିଧା ନାହିଁ, ମୁଁ ଅଛି, ଆଉ ମୋ ସବସ୍କ୍ରାଇବର ବି ମୋତେ ବି ମାନେ ମୋ କଥା ଶୁଣିବାକୁ ବି ରେଡ଼ି ସବୁ ଅଛନ୍ତି। ତ ସେଥିପାଇଁ ଆସିଯାଇଛି ଗପିବା ପାଇଁ। ଏଇଟା ବ୍ଲଗ୍ ତ କୁହାଯିବନି, ଗୋଟେ thank you message କହିଲେ ଚଳେ, ନଚେତ୍ ଆପଣମାନଙ୍କ ପାଇଁ ପଦେ, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ପଦେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ପଦେ, ଯିଏ ବି ମୋର ଅଛନ୍ତି ସବସ୍କ୍ରାଇବର ମାନେ, ମାନେ କ'ଣ ମୋ ଫ୍ୟାମିଲି ମେମ୍ବର, ମୁଁ ଯେତିକି ମାନେ କନେକ୍ସନ୍ ଗୋଟେ ଫିଲ୍ ହେଉଛି ମେସେଜ୍ ପଢ଼ି, ଆପଣମାନଙ୍କର ଯେଉଁ ରିପ୍ଲାଏ ପଢ଼ିକି, ସରି ରିପ୍ଲାଏ କହୁଛି, କମେଣ୍ଟ ଗୁଡ଼ା ପଢ଼ିକି ଯାହା ଗୋଟେ କନେକ୍ସନ୍ ଫିଲ୍ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି ଯେ ମୋତେ କ'ଣ ଲାଗୁଛି। ଗୋଟେ ତ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୁଁ ବି ବହୁତ ମାନେ ବହୁତ ଖୁସି ଥିଲି ଆପଣମାନଙ୍କର ସବୁ କମେଣ୍ଟ ପଢ଼ିକି। ତ କମେଣ୍ଟ ପଢ଼ିଲା ବେଳେ ମାନେ ଗୋଟେ କନେକ୍ସନ୍ ସା ଫିଲ୍ ହେଉଛି, ଯେମିତିକି କିଏ ଜଣେ ସିରିୟସଲି ନିଜ ଲୋକ ଭଳି ଏମିତି ଫିଲ୍ ହେଉଛି। ତ କିଛି ଯେଉଁ ଭିଉଅର୍ସ ଅଛନ୍ତି, ମାନେ ସବସ୍କ୍ରାଇବର ତ ହେଇକି ସବସ୍କ୍ରାଇବ୍ କରି ଚ୍ୟାନେଲକୁ, ସେ ତ ମୋ ଫ୍ୟାମିଲି ମେମ୍ବର ବନି ଯାଇଛନ୍ତି, ମାନେ ଅଛନ୍ତି। ମୁଁ ଫାଷ୍ଟ ମୋ ଫ୍ୟାମିଲି ମେମ୍ବର କଥା କହୁଛି, ତାପରେ ଭିଉଅର୍ସଙ୍କ କଥା କହିବି। ତ ଫ୍ୟାମିଲି ମେମ୍ବରରେ କିଛିଟା ଫ୍ୟାମିଲି ମେମ୍ବର ଅଛନ୍ତି ଯେଉଁମାନେ ବହୁତ ୱେଲ୍ କନେକ୍ଟେଡ଼, ମାନେ ବହୁତ ସାରା ଏତେ କେୟାରିଂ, ଏତେ ସୁଇଟ୍। ମୋତେ ତ ସହଜେ ସୁଇଟ୍ ବହୁତ ପସନ୍ଦ, ଆଉ ମୋ ଫ୍ୟାମିଲି ମେମ୍ବର ଏତେ ସୁଇଟ୍ ମିଳିବେ ବୋଲି ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି। ଏତେ ବଢ଼ିଆ ବଢ଼ିଆ କେୟାରିଂ ମେସେଜ୍, ଏତେ ବଢ଼ିଆ ବଢ଼ିଆ କଥା ପଢ଼ିକି ମୁଁ ତ ମାନେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ପୁରା ହେଇଯାଉଛି। ବଢ଼ିଆ ଲାଗୁଛି ମେସେଜ୍ ପଢ଼ି, ଗୋଟେ ମୁଡ଼୍ ଗୋଟେ ଠିକ୍ ହେଇଯାଉଛି, ମାନେ ମୁଡ଼୍ ବନିଯାଉଛି ଯେଉଁ କୁହନ୍ତି ସେଇ ଟାଇପ୍ର। ତ ଏମିତି ଅଛନ୍ତି। ଆଉ ସେଇ ଫ୍ୟାମିଲି ମେମ୍ବରଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି ମାନେ ମନୋଇ ଯେଉଁ କୁହନ୍ତିନି, ମନୋଇ ଝିଅ ହାଇ ଗୋଟେ ଗୀତ ଅଛି କ'ଣ, ତ ସେଇ ଟାଇପ୍ର ଦେଖୁଛନ୍ତି ତ ଭିଡ଼ିଓ, ମୋ ଫ୍ୟାମିଲି ମେମ୍ବର ବନିଛନ୍ତି, ମୋତେ ଭଲ ପାଉଛନ୍ତି, ଆମମାନଙ୍କୁ ଭଲ ପାଉଛନ୍ତି, ଆମ ଫ୍ୟାମିଲିର ମେମ୍ବର ବନିଛନ୍ତି, ଭିଡ଼ିଓ ଦେଖୁଛନ୍ତି ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି। ଲାଇକ୍ କମେଣ୍ଟ କରିବନି ଯଦି ମୁଁ କେମିତି ଜାଣିବି? ଆପଣମାନେ ସିନା ମୋତେ ଭିଡ଼ିଓରେ ଦେଖିଦେଉଛନ୍ତି, ମୋ ଫ୍ୟାମିଲିକୁ ଭିଡ଼ିଓରେ ଦେଖିଦେଉଛନ୍ତି, ଠିକ୍ ଅଛି, ମୋ ଫ୍ୟାମିଲି ମେମ୍ବର ବନି ଯାଇଛନ୍ତି, ମାନେ ଗୋଟେ କହିବାକୁ ଗଲେ ଆପଣ ଆଉ ଆମ ଭିତରେ ଗୋଟେ କନେକ୍ସନ୍ ସା ହେଇଯାଇଛି। ଆପଣମାନେ ସିନା ମୋତେ ଦେଖିଦେଉଛନ୍ତି, ମୋ ଦେହ ଠିକ୍ ଅଛି, ବହୁତ ଭଲ ଅଛି, ଖରାପ ଅଛି, ଚେରି କ'ଣ, ମୋ ସ୍ୱାମୀ କ'ଣ, ବାବା, ସମସ୍ତଙ୍କ କଥା ଜାଣୁଛନ୍ତି। ମୁଁ କେମିତି ଆପଣମାନଙ୍କ ବିଷୟରେ ଜାଣିବି? କମେଣ୍ଟ କଲେ ତ ଜାଣିବି, କମେଣ୍ଟ ପଢ଼ିଲେ ତ ଜାଣିବି ନା। ସେଥିପାଇଁ କହୁଛି କାଇଣ୍ଡଲି କମେଣ୍ଟ କର। ଲାଇକ୍ କଲେ ଲାଗିବ ଯେ ନାଇଁ ହଁ, ଆମ ଭିତରେ କିଛି ମାନେ କନେକ୍ସନ୍ ଅଛି, ଆପଣମାନଙ୍କର ଭଲ ପାଇବା ଏତେ ସାରା ମିଳୁଛି ବୋଲି ମୋତେ ଲାଗିବ ଯେ ମୁଁ ଫିଲ୍ କରିବି, ଫିଲ୍ କରିପାରିବି। ଆପଣମାନେ ଦେଖି ଦେଉଛନ୍ତି, ମୁଁ ତ ଆପଣମାନଙ୍କୁ ଦେଖିପାରୁନି ନା। ସେ ଫିଲ୍ କରିବାକୁ ମୋତେ ଦିଅନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କଲେ ତ ଜାଣିବି ନା। ଇଏ ଗଲେ ମୋର ଫ୍ୟାମିଲି ମେମ୍ବର ମାନେ ଥାଇକି ବି କିଛି ଜଣ କମେଣ୍ଟ କରୁଛନ୍ତି ଯେଉଁମାନେ ବହୁତ ସୁଇଟ୍, କ୍ୟୁଟ୍, ମୁଁ କ'ଣ କହିବି, ୱାର୍ଡ଼ ହିଁ ନାହିଁ ମୋ ପାଖରେ। ଆଉ ଯେଉଁମାନେ ବି ଅଛନ୍ତି ମୋର ଫ୍ୟାମିଲି ମେମ୍ବର, ଦୟାକରି ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ପଢ଼ିକି ମୁଁ ଆକ୍ଚୁଆଲି ଜାଣିବି ଯେ ଯାହା ହଉ ମୋ ଫ୍ୟାମିଲି ମେମ୍ବର ଅଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ମୋ କଥା ଭାବୁଛନ୍ତି ଆଉ ମୋତେ ଭଲ ପାଉଛନ୍ତି। ତେବେ ନେକ୍ସଟ ଆସିଲେ ଭିଉଅର୍ସଙ୍କ କଥା, ଯେଉଁମାନେ କି ପଡ଼ୋଶୀ ହେଇକି ଅଛନ୍ତି, ଆସୁଛନ୍ତି ଘରକୁ, ବାସ୍ ପଡ଼ୋଶୀ ହିଁ ହେଇକି ରହୁଛନ୍ତି, ଫ୍ୟାମିଲି ମେମ୍ବର ହେଉନାହାନ୍ତି। ମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିକି ମୋ ମେମ୍ବର ହେଉନାହାନ୍ତି, ମୋ ଫ୍ୟାମିଲି ମେମ୍ବର ବନଉନାହାନ୍ତି। କାହିଁକି ବନଉନାହାନ୍ତି? କ'ଣ ପ୍ରୋବ୍ଲେମ୍ ଅଛି? ଦେଖୁଛନ୍ତି ଯେତେବେଳେ ଅବଭିୟସଲି ମୋତେ ଭଲ ପାଉଥିବାରୁ ଦେଖୁଛନ୍ତି, ଆମ ପରିବାରକୁ ଭଲ ପାଉଥିବାରୁ ଦେଖୁଛନ୍ତି, ତ କାହିଁକି କରୁନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ। ବିଗ୍ ଫ୍ୟାମିଲି ବନେଇବାର ଅଛି, ବନିଯାଆନ୍ତୁ ମୋ ଫ୍ୟାମିଲିର ପାର୍ଟ, କରିଦିଅନ୍ତୁ ଲାଇକ୍ ଆଉ ସେୟାର। ସେୟାର କଥା ଛାଡ଼ି ଦିଅନ୍ତୁ, ସବସ୍କ୍ରାଇବ୍ ଫାଷ୍ଟ କରିକି ମୋ ଫ୍ୟାମିଲି ମେମ୍ବର ବନିଯାଆନ୍ତୁ, ଠିକ୍ ଅଛି। ଆଉ ମୋ ଯେତିକି ମୁଁ ଦେଖିଲି ମୋ ଚ୍ୟାନେଲ୍ ମାନେ ଏତେ ସାରା ଭଲ ପାଇବା ଷ୍ଟାର୍ଟିଂରୁ, ଯାହାହେଲେ 5 ମନ୍ଥ ହେଇଗଲାଣି, 5 ମନ୍ଥ ହେବ ନା? ଓଏ, ଶୋଇପଡ଼ିଲେ କି? ତାଙ୍କୁ ନିଦ ଲାଗିଗଲାଣି, ମୋ ଗପ ଶୁଣି ଶୁଣି ସେ ଶୋଇପଡ଼ିଲେଣି। ଓଇ, ଓଇ ଦେଖ, ଶୋଇ ପଡ଼ିଲେଣି। ଆମର 5 ମନ୍ଥ ହେଇଗଲାଣି ନା?
5 ମନ୍ଥ କମ୍ପ୍ଲିଟ୍ ହେଲା ପରେ 7 ତାରିଖକୁ, ମୁଁ କିନ୍ତୁ ଜଣେଇନି।
ତ ଆମର 5 ମନ୍ଥ ହେଲାଣି।
ଏତେ ବ୍ୟସ୍ତ ଯେ ଆଉ ଧ୍ୟାନ ନାହିଁ ଜଣେଇବା ପାଇଁ।
ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଆଜି ମାର୍କେଟ ସାରା ବୁଲିକି ଦେଖୁଥିଲେ ଘର କେଉଁଠି ଠିକ୍ ଠାକ୍ କରିବେ ବୋଲି। ତ ଆଜି ପୁରା ସେ ଟାୟାର୍ଡ଼ ହେଇଯାଇଛନ୍ତି, ନିଦ ଲାଗିଲାଣି। ମୋ ଗପ ଶୁଣି ଶୁଣି ସେ ଶୋଇଗଲେଣି। ତ ଆମର 5 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ଏଇ ଭିତରେ ମାନେ ମୁଁ 5 ମନ୍ଥର ଜର୍ଣ୍ଣି, ୟୁଟ୍ୟୁବ୍ ଜର୍ଣ୍ଣିରେ ବିଲକୁଲ ବି ମାନେ ଏତେ ସୁନ୍ଦର ସୁନ୍ଦର ମେସେଜ୍ ଆସିଛି। ମୁଁ ମୋର ଭଲ ଯିଏ ମୋର ମାନେ ହୃଦୟର ନିକଟର ଯେଉଁ କୁହନ୍ତି ଲୋକ, ସେମାନଙ୍କ ବିଷୟରେ କହିନି, ତାପରେ ତାଙ୍କ ଅଲଗା କଥା କହିବା। ତ ଯେଉଁ ଆଉ ବି ମେସେଜ୍ ବି ଆସୁଛି, ମାନେ କିଛି ମୋର ପ୍ରୋବ୍ଲେମ୍ ହେଇଗଲା, କ'ଣ ହେଲା, ସଜେସନ୍ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି। ମାନେ ଏତେ ବଢ଼ିଆ ଫିଲ୍ ହେଉଛି। ମାନେ ଫିଲିଙ୍ଗସଟାକୁ କେମିତି ଜଣେଇବି? ଫିଲିଙ୍ଗସ୍ ତ ଜଣେଇ ହେବନି, ତଥାପି ମୋ ପାଟିରେ ଯେତିକି ୱାର୍ଡ଼ ଅଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଏତେ ଭଲ ଯେ ଆପଣମାନଙ୍କୁ ନେଇକି ମୁଁ ବହି ହିଁ ଲେଖିଦେବି। ଏତେ କମ୍ ୱାର୍ଡ଼ ନାହିଁ, ମାନେ ଏତେ କମ୍ ୱାର୍ଡ଼ ଆପଣମାନଙ୍କ ପାଇଁ ନାହିଁ, ବହୁତ ସାରା ଅଛି, କିନ୍ତୁ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଜଣେଇ ଦେଉଛି ଯେ ଆପଣମାନଙ୍କର କେୟାରିଂ ପାଇଁ, କେୟାର ପାଇଁ ବହୁତ ସାରା ଧନ୍ୟବାଦ। ଝିଅ ପଡ଼ିଗଲା, ବହୁତ ସାରା କଥା କହିଛନ୍ତି, ମାନେ ବହୁତ ସାରା ସଜେସନ୍ ଦେଇଛନ୍ତି। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କାହିଁକି କେଜାଣି ଯେଉଁ କୁହନ୍ତି କି ଦୁନିଆରେ ମାନେ ଯେଉଁ ସେଲଫିସ୍ ଲଭ୍, ଯେ ଜଣଙ୍କୁ ଭଲ ପାଏ, ମାନେ ଭଲ ପାଇବା ନିସ୍ୱାର୍ଥପର ଯେଉଁ ଭଲ ପାଇବା, ସେଇଟା ନାହିଁ। ଏଇଟା ବିଲକୁଲ ମିଛ। ଇଏ ହିଁ ହେଉଛି ପ୍ରକୃତ ନିସ୍ୱାର୍ଥପର ଭଲ ପାଇବା। କାରଣ ଆପଣମାନେ ମୋତେ, ମୁଁ ହେଲି ଗୋଟେ ସାଧାରଣ କହିବାକୁ ଗଲେ ଲୋକ, ମୋତେ ଆପଣ ଚିହ୍ନିଛନ୍ତି ନା ଜାଣିଛନ୍ତି ନ ଜାଣିକି ନା ମୁଁ ଆପଣଙ୍କୁ କିଛି ଦେଉଛି ନା ଆପଣଙ୍କଠୁ କିଛି ପାଉଛି, କିଛି ବି ନାହିଁ ଆମ ଭିତରେ କନେକ୍ସନ୍ କହିବାକୁ ଗଲେ। ତଥାପି ଗୋଟେ ଏତେ ସୁନ୍ଦର ସା ଗୋଟେ ଯେଉଁ ବଣ୍ଡ ବନିଛି ଆମମାନଙ୍କ ଭିତରେ, ଏତେ ଭଲ ପାଇବା ମିଳୁଛି। ପ୍ରକୃତରେ ମୁଁ ଭାବୁଛି ଯେ ନାଇଁ, ଅଛି, ନିସ୍ୱାର୍ଥପର ଭଲ ପାଇବା ଅଛି। ଆଉ ସେଇଟା ହେଉଛି ଏଇଟା। ମାନେ କ'ଣ କହିବି ଆଉ, ବହୁତ ସାରା ତ କହିଲାଣି ଆପଣମାନଙ୍କୁ। ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ତ ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ବି ମାନେ ବହୁତ ଛୋଟ ଶବ୍ଦ ଆପଣମାନଙ୍କ ପାଇଁ, ଯେତେ ସାରା ଭଲ ପାଇବା ବି ଦେଉଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ, କାରଣ ମୋତେ ଭଲ ପାଇବା ମାନେ ବହୁତ we need, ମାନେ ଆମକୁ ଦରକାର ବହୁତ ସାରା ଭଲ ପାଇବା। ସେଥିପାଇଁ ସବୁବେଳେ ଆମର ଏମିତି ଫ୍ୟାମିଲି ମେମ୍ବର ହେଇକି ରହିଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଦେହ ଖରାପ ହେଲେ ତ ଭଲ ଲାଗୁନି, ମୁଁ ତ ଯାହା ଫିଲ୍ କରୁଛି। କାହାର ବି ଦେହ ଖରାପ ନ ହଉ ମୁଁ ଚାହୁଁଛି। ବିଲକୁଲ ଟାୟାର୍ଡ଼ ହିଁ ଲାଗୁଛି, ଭଲ ଲାଗୁନି। ଆଉ କ'ଣ କହିବି? ହଁ, ଆଉ ଜଣେ ଯିଏ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ବ୍ୟାଡ଼୍ କମେଣ୍ଟ କରୁଛ ମାନେ ଠିକ୍ ଅଛି କରୁଛ, ଆଉ ଯେ ଭିଡ଼ିଓ ଭଲ ଲାଗିଲାନି କୁହ କି ନେଗେଟିଭ୍ କୁହ କଥା, ଠିକ୍ ଅଛି ଯେ ଏଇ ଭିଡ଼ିଓଟା ଏଇ ଜାଗାରେ ଆପଣଙ୍କର ଭୁଲ ରହୁଛି, ଆପଣ ଆକୁ ସଂଶୋଧନ କରନ୍ତୁ କି କ'ଣ କରନ୍ତୁ, ସେଇଟା ବି ମୋତେ ଭଲ ଲାଗିବ ନା, ଯାହା ହଉ କିଛି ସଜେସନ୍ ଦେଉଛନ୍ତି ବୋଲି ମୋତେ। ଝିଅ ମୋର ଅନେଇଲାଣି, ଶୋଇଥିଲା, ନିଦ ଭାଙ୍ଗିଗଲା। ବୁଲି ବୁଲି। ବ୍ୟାଡ଼୍ କମେଣ୍ଟ ଦିଅ, କିଛି କହିବାର ନାହିଁ। ଆଉ ଠିକ୍ ଅଛି, କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ସମସ୍ତେ ତ ସମସ୍ତଙ୍କୁ ତ ଆମେ ଭଲ ଲାଗିବନି ନା। ବ୍ୟାଡ଼୍ କମେଣ୍ଟ ଦିଅ, ନେଗେଟିଭ୍ କମେଣ୍ଟ ଦିଅ, କିଛି ନାହିଁ, କିନ୍ତୁ ଯେଉଁ ଖରାପ ଭାଷା କରିକି ଯେଉଁ ଏତେ ସୁନ୍ଦର ମାହୋଲଟାକୁ ଡାଟି ମାନେ ପ୍ରଦୂଷିତ କରନି, ଭାଷା ଖରାପ କରିକି ଯେଉଁ ମାହୋଲଟାକୁ ଖରାପ କରନ୍ତୁନି, ସେୟା ହିଁ କହୁଛି। ଯେ ଖରାପ କମେଣ୍ଟ କରିକିଲେ କ'ଣ ଲାଭ ମିଳୁଛି? କ'ଣ ଭାବୁଛନ୍ତି ଆମେ ଆପଣଙ୍କ ଖରାପ କମେଣ୍ଟରେ ଭିଡ଼ିଓ ବନ୍ଦ କରିଦେବୁ? ଆମେ ସବୁ ମାନେ କ'ଣ ପାଇଁ କରୁଛନ୍ତି ତ ମୁଁ ଜାଣିପାରୁନି। ଏ ଯେଉଁ ଖରାପ ଭାଷା ୟୁଜ୍ କରୁଛନ୍ତି ପଢ଼ିକି ଆମେ ଏବେ ଭିଡ଼ିଓ ବନ୍ଦ କରିଦେବୁ? କିଛି ଆମକୁ କିଛି ଫରକ ପଡ଼ୁନି ଆପଣଙ୍କ ଖରାପ କମେଣ୍ଟରେ, ଆମେ ତାକୁ ବ୍ଲକ୍ କରିଦେବୁ, କ'ଣ ଅଛି ସେଥିରେ? କିଛି ଅସୁବିଧା ନାହିଁ, ଆମର ଭିଡ଼ିଓ ବନ୍ଦ ହେବାର ନାହିଁ। କାହିଁ ଅଯଥା ଟାଇମ୍ ୱେଷ୍ଟ କରିବେ ଆପଣ? ଆପଣ ଆମ ଭିଡ଼ିଓ ଯଦି ଭଲ ଲାଗୁନି ବିଲକୁଲ ଦେଖନ୍ତୁନି, ଆଉ ଦେଖୁଛନ୍ତି ଯଦି ଖରାପ କମେଣ୍ଟ କରନ୍ତୁନି, ଆଉ ଖରାପ ମାନେ ଭାଷା ଲଗାନ୍ତୁନି ଦୟାକରି। ଆପଣଙ୍କ ଭଳି ମାନେ କିଛି ଅନ୍ୟମାନେ ବି ରହୁଛନ୍ତି, ଛୋଟ ଛୁଆ ବି ଦେଖୁଛନ୍ତି, ସେମାନେ ବି ପଢ଼ିକି ତାଙ୍କ ପ୍ରତି ଖରାପ ମାନେ ଇମ୍ପ୍ରେସନ୍ ଯାଇପାରେ। ଆପଣଙ୍କର ବି ଫ୍ୟାମିଲି ମେମ୍ବର ଥିବେ, ଜାଣିପାରୁଥିବେ କେତେ ଇଏ ପ୍ରୋବ୍ଲେମ୍ ହେଉଛି। ଏତେ ଖରାପ ଜିନିଷ ସେମାନଙ୍କ ପାଖକୁ ସ୍ପ୍ରେଡ଼୍ କରନ୍ତୁନି। ଆପଣଙ୍କ ଖରାପଟା ଆପଣଙ୍କ ଭିତରେ ହିଁ ରଖନ୍ତୁ। ଓକେ, ହଉ, ବହୁତ ସାରା ତ ଗପି ଦେଲି, ଗପକୁ ଏଇଠି ରଖିବା। ଝିଅ ବି ଉଠିଲାଣି, ତାକୁ ଶୁଆଇବି। ମୁଁ ବି ଟାୟାର୍ଡ଼ ଅଛି। ଏବେ ଟିକେ ଭଲ ଲାଗିଲା, ଦିନଟା ସାରା ମାନେ ମୋତେ ଭଲ ଲାଗୁନଥିଲା, ଏବେ ଟିକେ ମୁଡ୍ ଠିକ୍ ଠାକ୍ ହେଲା, ସେଥିଲାଗି ଟିକେ ତାକୁ ଗପି ଦେଲି ଆସିକି। ତ ଆଜିର ଭିଡ଼ିଓଟା thank you video କହିବାକୁ ଗଲେ ଆପଣମାନଙ୍କ ପାଇଁ ପଦେ।
ଗୁଡ୍ ନାଇଟ୍, ଶୋଇଯାଆନ୍ତୁ, ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ସକାଳକୁ ଅପେକ୍ଷା କରନ୍ତୁ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ thank you, Jay Jagannath.